ପୁଅ ମଲା ପରେ 14 ଦିନ ଯାକ ତା ପରିବାର ତା ପାଖରେ ରହିଥିଲେ। 14 ଦିନ ତା ପରିବାର, ତା ମା ରହିଲା, ତା ଭାଇ ରହିଲା, ତା ଭଉଣୀ ରହିଲା, ତା ପରିବାର ରହିଲେ। ମୋର ବି ନଣଦ ଥିଲା, ମୋ ନଣଦ ମାସେ ରହିଲା। ଆଜ୍ଞା, ମିଛ କହୁଛି ଯଦି ମୋ ନଣଦ କହିବେ ମୁଁ ଆଡ କରିପାରିବି, କିନ୍ତୁ ମୋ ନଣଦ ରହିଲା। ସିଏ ଦିନକ ପାଇଁକି ରୋଷେଇ ଘରେ ପଶିନି। 14 ଦିନ କୀର୍ତ୍ତନ ସରିଲା, ସିଏ 15 ଦିନରେ ତା ମା ଫୋନ କଲା, ମତେ ବି ନାହିଁ, କହିଲା ତୁ ରେଡି ହେଇଥା, ତୁ ଘରକୁ ଯିବୁ। ମୁଁ ବାରଣ କଲି, ମୁଁ କହିଲି ଏବେ 14-15 ଦିନ ଯା ନା, ମାସେ 2 ମାସ ହେଇଯାଉ। ମୋ ନଣନ୍ଦ ବି ମନା କଲା, କହିଲା ନାଇଁ ଏବେ ଯାଆନ୍ତି ନାଇଁ, ଲୋକ କଣ କହିବେ। ସେ ମତେ କହିଲେ ମୋ ମା ମତେ ଦେଖିବ, ସିଏ ଗୁରୁବାର ସଂକ୍ରାନ୍ତି ଅମାବାସ୍ୟା ଏରା ସବୁ ଦେଖିବନି। ଆଜ୍ଞା, ଏଇଟା ମୁଁ ଭୁଲ କହିଛି? ଶାଶୁ ଯଦି ଏଇଟା ଗୋଟେ କଥା କହିଲି, ଏଇଟା ଭୁଲ କହିଛି କି? ଘରକୁ ପଳେଇଲା। ତାପରେ ମୁଁ ଫୋନ କଲି ମଝିରେ, ମୁଁ କହିଲି କୋଉଦିନ ଆସିବୁ? ନା ମୁଁ ଏବେ ଯିବିନି, ମନ ଭଲ ନାହିଁ। ମୁଁ କହିଲି ହଉ ତୁ ଥା, ମନ ଭଲ ନାହିଁ କହୁଛୁ ଯଦି ଥା, ମନ ଭଲ ହେଲେ ଆସିବୁ। ମତେ ସମସ୍ତେ କହନ୍ତି ଯେ କାହିଁକି ବୋଉ ଆସୁନି କି ବୋଉ ଫୋନ କରୁନି। ହଁ, ଫୋନ କରୁଛନ୍ତି, ଆସିବନି କହିବ ହଁ ମୋ ଗୁରୁବାର ଅମାବାସ୍ୟା ମୁଁ ଆଉ ଦେଖିବିନି। ସେଇଦିନ ଯାଇଛି ଯାଇଛି ଯାଇଛି। ମଝିରେ ଯଦି ସେ ଯୋଉ କହୁଛି ମତେ ଟର୍ଚର କଲେ, ମତେ ଏମିତି କଲେ ସେମିତି କହିଲେ, ମାସେ ହେଇଛି। ତାପରେ ସିଏ ତ ଆପଣ ଦେଖିଦେବେ, ପୁଅର 28 ତାରିଖରେ ଯୋଉ ଆମର ଦିଆହେଲା ବୃଦ୍ଧାଶ୍ରମରେ, ସିଏ ଆମ ଘରକୁ ଆସିଲା କେମିତି, ହସ ଖୁସି କଲା କେମିତି, ବସି ସାଙ୍ଗ ହେଇ ଗଲୁ କେମିତି? ଯଦି ମାସକ ତାକୁ ନିର୍ଯାତନା ଦେଲୁ, ଏଇଟା ଯୋଉ କଲା, ଏଇଟା ତ ତାହେଲେ ଆପଣ ଜାଣନ୍ତୁ ସେଟା ସତ କହୁଛି ମିଛ କହୁଛି। ଆପଣ ବ୍ଲଗ ଦେଖନ୍ତୁ, ଏ ମାସରେ କଲା ମତେ ଗୋଟେ ମନ୍ଥରେ ମତେ ହଇରାଣ କରିଛନ୍ତି। ଗୋଟେ ମାସରେ ଯଦି ଆମେ ତାକୁ ହଇରାଣ କରୁଛୁ, ସେକେଣ୍ଡ ମାସ ସେ ଆସିବ କି ମୋ ଘରକୁ? ସିଏ ଏତେ ମିଛ କହୁଛି, ଆପଣ ତା ମିଛରେ ଏତେ ଭାସି ଯାଉଛନ୍ତି। ସେ କେବେ ଘରେ ରହିନି କି କେବେ ଆମକୁ କରି ଖାଇବାକୁ ଦେଇନି, ମନ ଇଚ୍ଛା ଶୋଇବ। ସିଏ ଯୋଉ କହୁଛି ଯେ ମୋର ସ୍ୱାମୀ ପଳେଇଛି, ମୋର ଷ୍ଟାମ୍ପ ଲାଗିଗଲା। ତୋର ସ୍ୱାମୀ ପଳେଇଛି, ତୋର ଷ୍ଟାମ୍ପ ଲାଗିଗଲା, ତା ମାନେ ତୁ ଆଉ ଗୋଟେ ବାହା ହେଇପାରିବୁ। ମୋ କୋଳ ପୁରିବ କି ଆଉ? ମତେ କିଏ ପୁଅ ଦେବ କି ଆଉ? ପୁଅର ମା ଯିଏ ହେଇଥିବ ସିଏ ଜାଣିବ। ସମସ୍ତେ କହୁଛନ୍ତି କୁମ୍ଭୀର କାନ୍ଦଣା କାନ୍ଦୁଛି, ଯୋଉମାନେ ସବୁ କମେଣ୍ଟ ଦଉଛ ମାକୁ, କିନ୍ତୁ ମାର ଗୋଟେ କୋଳ କେହି ପୂରଣ କରିପାରିବ ନାହିଁ। ସିଏ ତ ଆଜି ତା ମା କୋଳ ପୂରଣ ସିଏ ଅଛି, ମୁଁ କିନ୍ତୁ ମୋ ପୁଅକୁ ପାଇବି କି ଆଉ? ସୋସିଆଲ ମିଡିଆ ଯିଏ ଯାହା କହୁଛ ଭାବିଚିନ୍ତି କର। କାହାର ମାର ପୁଅ ଯାଇନି, କାହା ସ୍ୱାମୀ ଯାଇନି, ଯାହାର ଯିବ ସେ କେତେ କଷ୍ଟରେ ରହିଥିବ ସିଏ ଜାଣିଥିବ। ତମେ ମାନେ ମିଛରେ ଖାଲି ସେ ତା ବ୍ଲଗ ଦେଖିକି ତମେ ମାନେ ଆମକୁ ଖରାପ କମେଣ୍ଟ ଦଉଛ, କିନ୍ତୁ ସେଇଟା ବନ୍ଦ କର। ତୁ ଆଜି ହାତକୁ ନ ଦିଏ ହେଇପାରିବୁ, ମତେ କିଏ ମୋ ପୁଅ ଦବ? ଗୋଟେ ମାର ପୁଅ ଚାଲି ଯାଇଛି, କେତେ କଷ୍ଟ ସିଏ ଜାଣିଛି। କୁମ୍ଭୀର କାନ୍ଦଣା କାନ୍ଦୁଛି, ମା ଫୁଲି ଗଲାଣି, ମା ଗଣ୍ଡି ଚଉଡା ହେଇଗଲାଣି, ମା ମୋଟା ହେଇଗଲାଣି, ଖାଇ ପିଇକି ବୁଲିଲାଣି, ମା ପୁରୀ ଯାଉଛି, ମା ନାତି ସାଙ୍ଗରେ ଖେଳୁଛି। ଏଗୁଡ଼ା ଯୋଉ କହୁଛ ସେଇଟା ମୋ ଖୁସି ପାଇଁକା ମୋ ନାତି ସାଙ୍ଗରେ ଖେଳୁଛି, ମୁଁ ନାତି ସାଙ୍ଗରେ ଟାଇମ ପାସ୍ କରୁଛି। ଯେହେତୁ ମୁଁ ତାଙ୍କ ସାଙ୍ଗେ ଖେଳିଲେ ମୋ ମାଇଣ୍ଡ ଟିକେ ହବ। ତା ମାନେ ନାହିଁ ମୁଁ ଖାଇ ପିଇ ମୋଟା ହେଇଗଲିଣି, ପୁରୀ ପଳେଇ ଯାଉଛି, ଇଆଡେ ପଳେଇ ଯାଉଛି, ସିଆଡେ ପଳେଇ ଯାଉଛି। ସିଏ ଯୋଉ ବାରଆଡେ ବୁଲୁଛି, କୋଉଠି ବରଯାତ୍ରୀ ଯାଉଛି, କୋଉଠି ମାଂସ ଖାଉଛି, କୋଉଠି ଚିକେନ ଖାଉଛି, କୋଉଠି ଅଣ୍ଡା ଖାଉଛି, ସେଗୁଡା ତ କେହି କିଛି କହୁନ। ତା କୁମ୍ଭୀର କାନ୍ଦଣା ତମକୁ ଦେଖାଯାଉଛି, କିନ୍ତୁ ଗୋଟେ ମାର ଆଖିରେ ଲୁହ ଯୋଉ ଝରୁଛି ତମ କାହାକୁ ଦେଖାଯାଉନି। ମାର ପୁଅ ଯାଉ, ତମ ମାନଙ୍କର ସ୍ୱାମୀ ଯାଉ, ତମ ମାନଙ୍କର ଭାଇ ଯାଉ, ସେତିକି ବେଳେ କଷ୍ଟ ଜାଣିବ କେତେ କଷ୍ଟ ସିଏ ଅଛି। ଯେକୌଣସି କଥା ମୁଁ କହିଲେ ସେଥିପାଇଁ ସବୁ କଥାରେ ଇଗ୍ନୋର କରେ। ମୁଁ ମୋର ମୋ ବୋଉ ମମି ମନା କରୁଛି, ମୋ ମାମା ଏଇଟା କହିଛି, ମୋ ମାମା ସେଇଟା କହିଛି, କିନ୍ତୁ ରୋଷେଇ ବାସ ସାରେ, କିନ୍ତୁ ଖାଇଦିଏ ଆଗେ। ଶ୍ୱଶୁର ଖାଇନି, ଶାଶୁ ଖାଇନି, କାହାକୁ ଦେଖେନି। ମତେ କହିବ ଖାଇଲେ ମୁଁ ଆଗେ ଖାଇଲେ ସିନା ମୁଁ ରୋଷେଇ ଘର କାମ କରିବି। କାହା ଘର ବୋଉ, କାହା ଘର ବୋଉ ଆଜି ଏମିତି କଥା କହିଛି, ତା କଥା କହିଲେ ସରିବ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ତା କଥା ଆମେ କୋଉଠି କିଛି କହିନଥିଲୁ। ବାହାଘର କରିବା ବି ଆମର ଇଚ୍ଛା ନଥିଲା। କାହାର ମାଣ୍ଟିବାକୁ ଯାଇଛି, ମତେ ସମସ୍ତେ କହିଲେ ଏମିତିଆ ଘରୁ ଝିଅ, ସେ ଝିଅକୁ ତମେ ବୋହୂ କରୁଛ। ତଥାପି ଆମେ କରିଥିଲୁ। ଆମେ ତ ସୋସିଆଲ ମିଡିଆରେ ଆମେ କୋଉଠି କହିନଥିଲୁ ତୋ ନାଁରେ, ତୁ ଆଜି କେମିତି କଥା କହି ଚାଲୁଛୁ? ଯାହା କହୁଛୁ ଭାବିଚିନ୍ତି କଥାବାର୍ତ୍ତା କର। ତୁ ଭାବେନା ଆମେ ଶୁଣୁଛୁ ଶାଶୁ ଶ୍ୱଶୁର ରହିଯାଇଛୁ, ସେଇଟା ନାହିଁ, କିନ୍ତୁ ଆମେ ଏମିତି ସୋସିଆଲ ମିଡିଆରେ କହିବାକୁ ଭଲ ପାଉନୁ।
ଭଗବାନ
ତୁ କହିକି ତୁ ପାଞ୍ଚ ଆଡେ ଗାଉଛୁ ସବୁଆଡେ। ମୋ ଶାଶୁ ମତେ କେତେବେଳେ କହୁଛି ଶ୍ୱଶୁର ଭଲ, କେତେବେଳେ କହୁଛି ଶାଶୁ ଭଲ, ଶାଶୁ ମତେ ସଂସ୍କାର ଶିଖେଇ। କାଇଁ ତୋ ମା ତୋ ସଂସ୍କାର ଶିଖେଇନି କି? ସକାଳୁ ଉଠିବା ଶିଖେଇ ନଥିଲା? ସକାଳୁ ଶାଶୁ ଶ୍ୱଶୁର ଖାଇବାକୁ ଦେଇନଥିଲା? ଶାଶୁଙ୍କ ପାଇଁ ଖାଇବା ବାଢି ନଥିଲା, କରିନଥିଲା? କହିଥିଲା ଆଗେ ଖାଇଦେବାକୁ? କାହା ଘର ବୋଉ କରୁଛି ଏମିତି ଆଜିକାଲି? ତମେ ଆଜିକାଲିକା ଝିଅ ବୋଲିକି ତମେ କଣ ମନ ଇଚ୍ଛା ଯାହା କରିବ? ଯୋଉଟା ପରମ୍ପରା ଅଛି, ଆମେ ତମକୁ ତ କହୁନୁ ପୁରା ସାଙ୍ଗେ ଏଇଭଳି କହୁଛ। କଣ କହୁଛି? ମତେ ଖଟେଇ ଖଟେଇ ମାରିଲେ। ତୁ କିଏ ଖଟା କାମ କରୁଥିଲୁ ବା? କଣ କରୁଥିଲୁ? ମୋ ନଣନ୍ଦ ମାସେ ରହିଲା, ମୋ ନଣନ୍ଦ ମାସେ ଯାକ ସବୁ ରୋଷେଇ କରି, ତୁ ଦିନ ରୋଷେଇ କରି ପଶିନୁ। ପଶୁଛୁ କି?
ଯଦି ଆମେ ମିଛ କହୁଛୁ, ଠାକୁର ଅଛନ୍ତି, ତୋ ପାଇଁ ବି ଠାକୁର ଅଛନ୍ତି, ଆମ ପାଇଁ ବି ଠାକୁର।
ମିଛ କହନା, ମିଛ କହିଲେ ସେ ଜଗନ୍ନାଥ ତୋ କଥା ବୁଝିବେ। ଆମେ ଆଜି ପର୍ଯ୍ୟନ୍ତ ତୋ ନାଁରେ କୋଉଠି କିଛି କହି ତୁ ଦେଖିଲା କହି ଚାଲିଛୁ, ବହୁତ କଥା କହିଗଲୁଣୁ।
ମିଛ କଥାଟା।
ଏତେ ମିଛ କଥା କହୁଛୁ, ମିଛର ପ୍ରମାଣ ଦେଖଉନୁ। ଆଉ ମୁଁ ତୋର ସବୁ ପ୍ରମାଣ ଦେଖେଇବି।
ତୋର ସବୁ ପ୍ରମାଣ ଅଛି।
ଶ୍ୱଶୁର ଭଲ, ମୋ ଶ୍ୱଶୁର ଡିମାଣ୍ଡ ମାଗୁନଥିଲେ, ମୋ ଶ୍ୱଶୁର ଝିଅ ଭଳିଆ ଦେଖୁଥିଲେ। ଆଜି ଶ୍ୱଶୁର ଖରାପ ହେଇଗଲା। ଆଉ ତୁ 2000 ଟଙ୍କା କଥା କହୁଥିଲୁ, 2000 ଟଙ୍କା କଥା କହୁଥିଲୁ, 2000 ତତେ ଟଙ୍କା କହିଲୁ ଡକ୍ଟର ପାଖକୁ ଯିବା ପାଇଁ, ତୋତେ ଟଙ୍କା ଦେଇନାହାନ୍ତି?
ସବୁ ଦେଇଛନ୍ତି ସେଇଦିନ, ତାର ପ୍ରମାଣ ତାର ପ୍ରମାଣ।
ତତେ 2000 ଟଙ୍କା ଦେଇଛନ୍ତି। ମିଛ କହିବୁନି, ତତେ ମୁଁ ପ୍ରମାଣ ଦେଖେଇବି। ମୋ ଶ୍ୱଶୁର ମତେ ଟଙ୍କା ଦେଲା ନାହିଁ। ମୋ ଶ୍ୱଶୁର ଫେର କହୁଛୁ ସେ ବୁଢା ବୁଢା।
ହଉ ବୁଢା।
ତୋ ବୋପା ଟୋକାଟା ନା?
ଭାଇରେ, ଏମିତି କାହିଁ କହୁଛୁ?
ଆଁ?
ଏଇଟା କଳି ଗଜିଆ କଥା କହୁଛୁ।
ତୁ କାହିଁକି କହୁଛୁ ବୁଢା ବୋଲିକି?
ଏଇଟା କଳି ଗଜିଆ କଥା କହିଲାଣି ଏଇଟା।
କାହିଁକି କହୁଛୁ ବୁଢା ବୋଲିକି? ଆଉ କହୁଛୁ ସେ ବୁଢା, ସେ ବୁଢା ଟଙ୍କା ଦଉନି, ମରିବେ ଟଙ୍କାରେ ବୁଡି ପୋଡେଇକି ମରିବେ।
କଳି ଗଜିଆ କଥା କହୁଛୁ।
ଏଗୁଡ଼ା ସବୁ କହିବା ବନ୍ଦ କର। ସୋସିଆଲ ମିଡିଆ କହିକି ତୁ ଉପରକୁ ଯା ନା ଏତେ ଟଙ୍କା। ରାହୁଲ ଟଙ୍କାଟା ମତେ, ମୁଁ ପୋଷୁଥିଲି ରାହୁଲକୁ, 2 ବର୍ଷ ପୋଷିଲି, 4 ବର୍ଷ ପୋଷିଲି।
ରାହୁଲ କେତେ ଟଙ୍କା ଦେଇଛି ଆଉ ତା ବାପା ତୋ ଆକାଉଣ୍ଟକୁ କେତେ ଟଙ୍କା ଛାଡିଛନ୍ତି, ସବୁ ହିସାବ ଅଛି।
ଯଦି ଟଙ୍କାରେ ପ୍ରୁଫ ପାଇବି ନା, ନମ୍ବର ଲିଷ୍ଟ ଛାଡିଦେବି ଏବେ। ହେଲା, ସବୁ ପ୍ରମାଣ ଦେଖେଇଦେବି।
ସବୁ ପ୍ରମାଣ ଅଛି।
ସେଦିନ କହିଲା ରାହୁଲ ଭିକ ମାଗୁଥିଲା। ସେ ଭିକ ମାଗା ପୁଅକୁ ଭଲ ପାଉଥିଲୁ କେମିତି? ଭିକ ମାଗା ଘରକୁ ଆସୁଥିଲୁ କେମିତି? ଆଉ ଯୋଉ ଅଣ୍ଡା ସିଟିରେ ବୁଲୁଥିଲୁ କାହା ପଇସାରେ? ସେ ଭିକ ମାଗା ବୋପା ପଇସାରେ ରାହୁଲ ରୋଜଗାର କରୁଥିଲା କି? ହଁ, ଭିକ ମଗା କହିଲୁ, ଭିକ ମାଗୁଥିଲା। ଆଜ୍ଞା, ମୋ ସ୍ୱାମୀ ଭିକ ମାଗୁଥିଲା, ମୋ ମା ଗୁଟକା ଖାଇବାକୁ 4000 ଟଙ୍କା ଦଉଥିଲା। କଣ ପାଇଁ ଦଉଥିଲା? ଗୁଟକା ଖାଇବାକୁ। ବା ଶାଶୁ ଦଉଥିଲେ 4000 ଟଙ୍କା ଗୁଟକା ଖାଇବାକୁ। ମୋ ପୁଅ ଏତେ ନିକର୍ମ ହେଇଥିଲା, ମୋ ପୁଅ ଏତେ ଟଙ୍କା, ଆଜ୍ଞା ମିଛ କହିବିନି, ଟଙ୍କା ତା ବାପା ମୋ ପୁଅ କାହାକୁ ହାତ ପତେଇବନି ବୋଲିକି ଟଙ୍କା ତା ଆକାଉଣ୍ଟରେ ଏତେ ଲକ୍ଷ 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 ଥିଲା, ସବୁ ତା ପିଛା ଉଡେଇଦେଲା, ସବୁ ତା ପିଛା ଉଡେଇଦେଲା। ସେ ଝିଅ ପିଛା ଦୋକାନରୁ ଟଙ୍କା ଭରି ନେଲା।
ସବୁ ହିସାବ ମୋ ଅଛି ଆମ।
ଯଦି କହିବେ ମୋ ଟଙ୍କା, ମୋ ପ୍ରମାଣ ତ ଆପଣ ଦେଖେଇଦେବି, ଚିଠା ଦେଖିବେ ଅବିକା।
ସବୁ ହିସାବ ଅଛି, ସବୁ ସବୁ ଛାଡ଼ିବି, ସବୁ ପ୍ରୁଫ ଛାଡ଼ିବି।
ଏତେ ମିଛ। ଯାହା କହୁଛୁ ସତ କହ। ତୁ ଭାବୁଛୁ ଏମିତି ଏମାନେ ବାପା ମା ସୋସିଆଲକୁ ଆସିବେନି, ସେ କେହି କିଛି କହିବେନି, ଏମାନେ ଶୁଣି ଶୁଣି ଆମେ ଚୁପ୍ ରହିବୁ। ତୁ କହି କହିକା ତୁ ସୁନାମ ଅର୍ଜନ କରିବୁ। ଶାଶୁଘର ବୋହୂ ନିର୍ଯାତନା ଦେଲେ, ଶାଶୁ ବୋହୂ ଏମିତି କହିବେ, ଶାଶୁ ବୋହୂ ମତେ କାମ କରି କରି ମତେ ହାର୍ଟ ବାହାର କରିଦେଲେ। ତୋ ହାର୍ଟ ବାହାରିଗଲା କାମ କରି କରି? ତୁ କେତେ ଦିନ କାମ କରି ମତେ ଦେଇଛୁ?
6-7 ଦିନ ଭିତରେ।
ଆଁ? କେତେ ଦିନ କାମ କରି ମତେ ଦେଇଛୁ? ତୁ ଉଠିଲେ ମୁଁ ସବୁ କରିଦେଇଥାଏ। ତୁ କଣ କରୁଛୁ?
ମୁଁ ସେଟା କହୁନି।
ମୁଁ ତ କାମ କରିବା ପାଇଁ ଘରେ କାମ ବାଲି ରଖିଛି, କାମ କରୁଛି। ତୁ ଉଠିକି ଆସିବୁ, ଚା କରି ପିଇବୁ, ସିଧା ପଳେଇବୁ ସେ ଘରକୁ, ତୋ ରୁମକୁ ରହିବୁ। ତୋ ସ୍ୱାମୀ କଣ ଖାଇବ କଣ କରିବ ତୁ କେବେ ଚିନ୍ତା କରୁଛୁ? ସ୍ୱାମୀକୁ କୁକୁର ଭଳିଆ ବ୍ୟବହାର କରୁ। ଆଉ ଥରେ କଣ କହିଲା ତୋ ମା? କଣ କହିଲା? ଅଛି ଜୋଇଁ ଆଜ୍ଞା ସିଏ ମୋ ଜୋଇଁ ତ ମୁଁ କେତେ ମୁଣ୍ଡେଇଛି, ମୋ ଜୋଇଁ ତ କେତେ ଭଲ, ତମେ ବା ଘରକୁ ଗୋଟେ ଜୋଇଁ କରିଛ, ଏତେ ନିକର୍ମା ସିଏ। ତା ମା କଣ କହୁଛି? କହୁଛି ଛି ନିକର୍ମା, ଅଯୋଗ୍ୟ, ବୋପା ପଇସାରେ ସୁନା ଗହଣା ପକଉଛି, ଛି। ଏମିତିଆ ଭାବିଥିଲେ ବାହାଘର କଣ କଲ? କେମିତି ବାହାଘର, କେମିତି କଲୁ ବାହାଘର ବା?
କଣ ପାଇଁ ବାହାର?
କଣ ପାଇଁ ବାହାଘର କଲୁ?
ମୁଁ ସବୁ ଜାଣିବି।
ତମେ କହି ଚାଲିବ, ଆମେ କିଛି କହିବାନି। ଜାଣି ଶୁଣିକି ମୋ ପୁଅ କିଛି କରୁନି, ଜାଣିଛ ଶୁଣିଛ, ଏତେ ଦୂର ଆଗେଇଲେ କାହିଁକି? ତମେ ତ ସେଇ ନିର୍ବନ୍ଧ ବନ୍ଦ କରିଦେଇଥାନ୍ତ ନା, ମୁଁ ଦେବିନି କହିଲା, କାଣ୍ଡେ ଗଣ୍ଠି ପକଉଛି, ଦେବିନି ଅଯୋଗ୍ୟକୁ। ଫେରେ ଅଯୋଗ୍ୟରେ ଆଣି ମାରିଦେଲ କେମିତି? ରାହୁଲ ତ କିଛି ନାହିଁ, ରାହୁଲ ନାଁରେ ତ କିଛି ନାହିଁ, ରାହୁଲ ତ ରୋଜଗାର କରୁନି, ରାହୁଲ ତ ଭିକ ମଗା। ହଁ, ଆଜି କେମିତି ଭିକ ମଗା କରିଦେଲୁ?
ଆଜି ସେ ବୁଢା।
ସେ ରାହୁଲ ପଇସାରେ ଚଳୁଥିଲୁ କେମିତି? ରାହୁଲ କେମିତି ତୋ ପାଇଁ ଖର୍ଚ୍ଚ କରୁଥିଲା ସେତେବେଳେ କାହିଁ କହିଲୁନି? ସେତେବେଳେ ଭଲ ଥିଲା ତ ମୁଁ କୋଉ ଦିନ କହିଲୁ ବୋଉ ସେ ଭିକ ମଗା ବୋଲିକି? ତୁ ଆଜି ତ ମୋ ପୁଅକୁ ଭିକ ମଗା କରିଦେଲୁ, ସେ ମରିଗଲା। ସେ ଥିଲେ ନା କରିଥିଲେ ନା, ତୋ ଜୀବ ଟାଣି ଆଣିଥାନ୍ତା। ତୁ ଏତେ କଥା ତା ନାଁରେ କହୁଛୁ ରାହୁଲ ମରିଗଲା ପରେ? ହେଁ?
ଆଉ ସବୁ ଅଛି ତୋର ଯୋଉ
ଦେଖିବ, ଯାହା ଯାହା ଅଛି ସବୁ ପ୍ରୁଫ ଦେଖେଇବି, ରହ।
ତାର ତାକୁ ବାଡିଆ ଫଟୋ ଉଠେଇ।
ଆଜ୍ଞା, ଆଜି ଯୋଉ କାନ୍ଦିକି ସବୁ କହୁଛି, ତାର ସତ ପ୍ରମାଣ ମାଗୁନାହାନ୍ତି, ସତର କିଛି ତା ପ୍ରୁଫ ମାଗୁନାହାନ୍ତି। ସେ ଯୋଉଟା ପ୍ରୁଫ ଛାଡିଛି ଦେଖନ୍ତୁ। ଆମେ ଯାଇଥିଲୁ, ଆମକୁ ବାଡେଇକି ଆମ ମୁଣ୍ଡ ବାଡେଇଛି, ମୋ ମାମାର ବାଡେଇ ଦେଇଛି, ମୋର ସବୁ ଛାତି ଫାତି ଫଟି ଏତେ ରକ୍ତ ହେଇଛି ଯେ ଆପଣ ଭାବିବେନି। ସେଇ ଯୋଉ ଛାଡିଛି ନା ଫୁଟେଜ ଟା, ମୁଁ ଆପଣଙ୍କୁ ପ୍ରୁଫ ଦେଖେଇବି ନା, କୋଉ ଦିନର, କେତେ ଦିନ, କୋଉ ମାସର, ଆପଣ ଦେଖିବେ।
ଫୁଟେଜ। ଦେଖେଇ କୋଉ ବର୍ଷ
ଦେଖିକି ଆପଣ ଜାଣିବେ ସେ କେତେ ସତ, କିଏ କେତେ ମିଛ କହୁଛି।
ସେ ଫୁଟେଜ କୋଉ ବର୍ଷର ଫଟୋ।
ଆଉ ଫୁଟେଜ ଟା କୋଉ ଦିନର ଫୁଟେଜ ଦେଖେଇବେ। ଏଇଟା ତ ଏ କେସ୍ ତ ଏବେ ହେଇଛି। ଆସିକି ଝଗଡା କଲା, ବାଡେଇଲା, ବାଡେଇଛି ସେ ଆସିକିନା ଝଗଡା କରିଛି, ଦୁନିଆ କଥା କହିଛି। ତା ମାନେ ନୁହଁ କି ତୁ କହି କହି ଚାଲିବୁ ଆମେ ଚୁପ୍ ରହିଯିବା। ଆଜ୍ଞା, ଜାଣିଛନ୍ତି ସେ ଫୁଟେଜ ଟା ଯୋଉ ଆଜି ଦେଖେଇଛି, ସେ ଏବେକା ନୁହଁ, ଗତ ବର୍ଷର ଫୁଟେଜଟା। ସେଇଟା ମୋ ପୁଅ କରିଥିଲା। ମୋ ପୁଅ ଯେତେବେଳେ କଲା, ସିଏ ମତେ ସେ ଭିଡିଓଟାକୁ କହିଲା, ବୋଉ, ମତେ ରାହୁଲ ବାଡେଇଛନ୍ତି। କଣ ପାଇଁ? ମୋ ପୁଅକୁ ପଚାରିଲି, ପୁଅ କହିଲା, ବୋଉ, ସେ ଗୋଟେ ପୁଅ ସାଙ୍ଗରେ ବୁଲୁଥିଲା ତ ମୁଁ ତାକୁ ଧରିଲି ତ ତାକୁ ବାଡେଇଛି। ସେ ଏବେକା କଥା, ଆର ବର୍ଷ କଥା। ସେ ଏବେ କଥା ଫୁଟେଜ ଦେଖଉଛି। ମୁଁ ଆପଣଙ୍କୁ ସେ ପ୍ରୁଫଟା ଦେଖେଇବି, ଏଟା ସତ କି ମିଛ। ଆପଣ ଦେଖିବେ, ପ୍ରମାଣ ଦେବେ, ସତ କି ମିଛ। ଏଇଠୁ ପ୍ରୁଫ ଜାଣିଦେବେ ସେ କେତେ ସତ କହୁଛି, କେତେ ମିଛ କହୁଛି। ଆଜ୍ଞା, ଯୋଉ କହୁଛି ଛୋଟ ସାର୍ଟ, ଗୋଟେ ଛୋଟ ସ୍କର୍ଟ ପିନ୍ଧିକି ନା ପାଣିରେ ମାନେ ବୁଲୁଥିଲା, ନାଚୁଥିଲା ଗୋଟେ ଟୋକା ସାଙ୍ଗରେ। ଗୋଟେ ଟୋକା କିଏ ଜାଣିଛନ୍ତି? ତାରି ହଜବେଣ୍ଡ। ସେଇ ମାନେ ୟୁଟ୍ୟୁବ ପିଲାମାନେ ସବୁ ଯାଇଥିଲେ, ସେ ତାଙ୍କ ସାଙ୍ଗରେ ସବୁ ଥିଲା। ଆଉ ଝିଅ ନାଁରେ, ମୋ ଝିଅ ନାଁରେ ଯୋଉ କହୁଛୁ, ଛୋଟ ଡ୍ରେସ ପିନ୍ଧିକି ସୁଇମିଂ ପୁଲରେ ଗାଧଉଥିଲା, ସେଇ ମାନେ ସୁଇମିଂ ପୁଲରେ ତା ହଜବେଣ୍ଡ ଥିଲା, ତା ଭାଇ ଥିଲା, ତୁ ବି ଥିଲୁ, ତୁ ବି ସେଠି ଡ୍ରେସ ପିନ୍ଧି ପାଣି ଥିଲୁ, ତୁ ବି ନାଚୁଥିଲୁ।
ତୁ ବି ତୁ ଲୋକଙ୍କୁ କହୁଛ, ଝିଅକୁ କହିବ।
ହେଲା? ତାପରେ ତୁ ସେଇ ଗ୍ରୁପରେ, ସେଇ ଗ୍ରୁପ ପିଲାମାନେ ସବୁ ଥିଲେ। ସେ ତ ଆଉ କୌଣସି ସାଙ୍ଗରେ ତ ବୁଡିନି, ନାଚିନି।
ତୁ ନିଜେ ଛୋଟ ଡ୍ରେସ ନାଚୁଥିଲୁ।
ତୁ ନିଜେ ଛୋଟ ଡ୍ରେସ ପିନ୍ଧିଥିଲୁ, ତୁ ନାଚୁଥିଲୁ। କମ ନାଚିଛୁ?
ଛୋଟ ଡ୍ରେସ।
ଛୋଟ ଡ୍ରେସ ପିନ୍ଧିକି ନା।
ଆଉ ସେ ତ
ସିଏ ତ ହଜବେଣ୍ଡ ଥିଲା, ତା ଭାଇ ଥିଲା, ଆଉ ତୁ ତ ଥିଲୁ, ଗ୍ରୁପ ଥିଲେ।
ସୁଇମିଂ ପୁଲରେ।
ଆଉ ତା ନାଁରେ ଏଇଟା ଯୋଉ କହିଦେଲୁ ମାନେ ମିଡିଆ ଆଗରେ, କଣ ଏଇଟା ଠିକ କହିଲୁ? ଯାହା କରୁଛୁ, ଯାହା ଦେଖଉଛୁ, ଯାହା ଶୁଣଉଛୁ, ପୁରା ପ୍ରୁଫ ସହ ଦେଖା। ଆଉ ମୁଁ ଯାହା କହୁଛି ତତେ ପ୍ରୁଫ ସବୁ ଦେଖେଇବି।
ଦେଖେଇବି।
2000 ଟଙ୍କା କଥା କହୁଛୁ, ସେ 2000 ଟଙ୍କା କଥା ଦେଖିବି। ତା ବାପାର ଯେତିକି ଟଙ୍କା ତୁ ବର୍ବାଦ କରୁଛୁ, ସବୁ ଯାକ ତତେ ଦେଖେଇବି। ଯାହା ଖର୍ଚ୍ଚ ବାର୍ଚ୍ଚ ମୋ ପୁଅ କରିଛି, ସବୁ କହିବି ତତେ। ତୁ ଭାବେ ନା ଯେ ଏମାନେ ଚୁପଚାପ ଅଛନ୍ତି, ଚୁପଚାପ ଶୁଣୁଛନ୍ତି। ସବୁବେଳେ ଝିଅ ଯାଇକି ଆଙ୍ଗୁଠି କହିବା ପୂର୍ବରୁ ନିଜେ କେତେ ଠିକ କେତେ ଭୁଲ ନିଜେ ବାଛ। ତତେ ସବୁବେଳେ ଆମେ କଥା କହିଥିଲୁ, ସମସ୍ତେ ତୋ ପାଇଁକା ସପୋର୍ଟ ଥିଲୁ, ସବୁ କରିଥିଲୁ। କେବେ ତୁ ଏବେ ସୋସିଆଲ ମିଡିଆରେ ହାଇଲାଇଟ କରିଦେଲୁ ଆମକୁ ବ୍ଲେମ କରିକିନା ଯେ ମାନେ ଭଗବାନ ଅଛନ୍ତି। ମୁଁ ତ ଜଗନ୍ନାଥଙ୍କ ପାଇଁ କହୁ, ସାକ୍ଷୀ ଦେଇ କହୁଛି, ଯିଏ ଆମ ନାଁରେ ଏତିକି କରୁଛନ୍ତି, ମୋ ଝିଅ ଜୋଇଁ ନାଁରେ ଯିଏ ବ୍ଲେମ କରୁଛନ୍ତି, ସିଏ ବୁଝିବେ। ତୁ ଯଦି ଜଗନ୍ନାଥ ଯେତିକି ଭଲ ପାଉଛୁ ଆଉ ତୁ ସାକ୍ଷୀ ଦବୁ, ଆମେ ବି ଭଲ ପାଉଛୁ, ଆମେ ସାକ୍ଷୀ ଦବୁ।
ଫୁଲ ଆଲିଗେସନ ଲଗେଇଛନ୍ତି ଆମ ଓକିଲ ବାବୁଙ୍କ ଏଗନେଷ୍ଟରେ, ସେ ପୁରା ମିଛ କଥା ଗୁଡ଼ା। ସେମାନେ କୌଣସି ଲାଞ୍ଚ ଫାଞ୍ଚ ନାହିଁ। ତାଙ୍କ ଭଳିଆ ଭଗବାନ ସମସ୍ତଙ୍କୁ ମିଳୁ।
ଓକିଲ ଆମକୁ ମିଳିବେନି।
ସେ କେବେ ଆମଠୁ ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କା ବି ନେଇନାହାନ୍ତି। କାମ ଚାଲିଛି, ଆମ କାମ ଚାଲିଛି, ଆମ ସବୁ ସୁରୁଖୁରୁରେ ଚାଲିଛି। ସିଏ ମୋ ପାଇଁ ଭଗବାନ।
କିନ୍ତୁ ତାଙ୍କ ନାଁରେ ମିଛ କଥା କେହି କୁହନ୍ତୁ ନାହିଁ।
ତାଙ୍କ ନାଁରେ ମିଛ ଯୋଉମାନେ କହୁଛନ୍ତି, ତାଙ୍କ ନାଁରେ ଯୋଉମାନେ ଆଲିଗେସନ ଲଗଉଛନ୍ତି, ତାଙ୍କୁ ଧର୍ମ
ମିଛ କହୁଛନ୍ତି, ତାଙ୍କୁ ସହିବ ନାହିଁ। ଆଉ ମୁଁ ଯଦି ମିଛ କହୁଛୁ, ଆମେ ମିଛ କହୁଛୁ ଦି ଜଣ ଯାକ, କିନ୍ତୁ ଆମକୁ ଧର୍ମ ସହିବନି।
ଧର୍ମ ବୋଲି ଗୋଟେ ଜିନିଷ।
କିନ୍ତୁ ଓକିଲ ବାବୁଙ୍କ ସାରଙ୍କ ସାଙ୍ଗରେ କୌଣସି ସାର ଟଙ୍କାର ଆଜି ପର୍ଯ୍ୟନ୍ତ ନେଇନାହାନ୍ତି।
ସିଏ ତାଙ୍କର ଫିସ୍ ଦରକାର ହୁଏ। ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କା ବି ସେ ମୋଠୁ ନେଇନାହାନ୍ତି, ମୁଁ କି ଦେଇନି। ମୁଁ ଜଗନ୍ନାଥଙ୍କ ପାଖରେ ବି କହୁଛି, ଏଇଟା ସତ୍ୟ। ହଉ।
ମିଛରେ ତାଙ୍କ ନାଁରେ କୁହନ୍ତୁ ନାହିଁ।
ମିଛ ତାଙ୍କ ନାଁରେ ମୁଁ କହିବି, କେବେ କହିବି ନାହିଁ। ମୁଁ ଯୋଉ ସବୁ ଏସବୁ ବହୁତ ଦେଖିଲା ପରେ ପ୍ରଥମ କରିକି ମୁଁ ଆଜି ସୋସିଆଲ ମିଡ଼ିଆକୁ ଆସିଛି। ମୁଁ ଆଉ ଚାହୁଁନି ଯେ ଇଏ ଜିନିଷ ଗୁଡ଼ା ପୁଣି ଆଗଉ। ତୋର ଯଦି କିଛି
ଯାହା ଅସୁବିଧା ଅଛି, ଆଇନ ଆଶ୍ରୟ ନେ।
ଅସୁବିଧା ଅଛି, ତୁ ଆଇନର ଆଶ୍ରୟ ନେ।
ଆଇନ ଆଶ୍ରୟ ନେ। ଆମେ ବି ଆଇନ ଆଶ୍ରୟ ନବୁ।
ଆମେ ବି ଆଇନର ଆଶ୍ରୟ ନବୁ। ଇଏ ସୋସିଆଲ ମିଡ଼ିଆରେ ଏଗୁଡ଼ା ସବୁ କରିକି କିଛି ମୂଲ୍ୟ ନାହିଁ।
ଛାଡିବା ବନ୍ଦ କର।
ତୋର ବି ଇଏ ଖରାପ, ତୋର ବି ଖରାପ ହବା ସତ୍ତ୍ୱେ ଆମର ବି ଖରାପ ହଉଛି। ତେଣୁକରି ଇଏ ଜିନିଷ ସବୁ ବନ୍ଦ କର।
ବନ୍ଦ କର। ଆଉ ତତେ ଗୋଟେ କଥା କହିଦଉଛି।
ଆଉ ଯଦି କହ।
ତୁ, ତୋ ପରିବାର, ତୋ ରିଲେଟିଭ, ଆମର ଯାହା ବି ହବ, ଆମ ବଳ, ଆମ ପରିବାର ଯାହାର ବି, ମୋ ଝିଅ, ଜୋଇଁ, ନାତି, ଆମେ ବୁଢା ବୁଢୀ, ତୁ ଦାୟୀ।
ଯାହା ବି ହେଲେ।
ଆଜି ମୁଁ ଲାଷ୍ଟ ୱାର୍ଡ କହିଦଉଛି। ଜୟ ଜଗନ୍ନାଥ।